ଗଞ୍ଜାମ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଦୁଃଖ ସରୁନି। ଗତ କିଛିଦିନ ତଳେ ଖଲିକୋଟ ବ୍ଲକର ଜଣେ ଦାଦନ ଶ୍ରମିକଙ୍କ କୁଏତରେ ମୃତ୍ୟୁ ହୋଇଥିଲା। ସେମିତି ପୁଣି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗାଁର ଜିଲୁ ପୃଷ୍ଟି ନାମକ ଜଣେ ବ୍ୟକ୍ତି ସୁଦୂର କୁଏତ ଯାଇଥିଲେ। ଆନ୍ଧ୍ରର କୌଣସି ଠିକାଦାରଙ୍କ ପ୍ରଲୋଭନରେ ପଡ଼ି କୁଏତ ଯାଇଥିବା ନଜିର ରହିଛି। ଜିଲୁ ଦଶମ ଶ୍ରେଣୀ ପଢ଼ିବା ପରେ ଘରର ବୋଝ ପଡ଼ିଥିଲା। ଅଧିକ ଟଙ୍କା ଆଶାରେ ସେ କୁଏତ ଯାଇଥିଲେ। କିନ୍ତୁ ସେଠି ତାଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିବା କଥା କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ସେଠାରେ ପାରିଶ୍ରମିକ ଦିଆଯାଉନାହିଁ। ନିମ୍ନମାନର ଖାଦ୍ୟ ଦେବାରୁ ସେ ଭଲ ଖାଦ୍ୟ ମାଗିଥିଲେ, କିନ୍ତୁ ତାଙ୍କୁ ମେସ୍ରୁ ବାହାର କରିଦେଇଛି କମ୍ପାନୀ। ଗତ 6 ମାସ ହେବ ସେଠି ଘର ଭଡ଼ାରେ ରହୁଛନ୍ତି।
ଏମିତିକି କମ୍ପାନୀ ତାଙ୍କ ନାମରେ କେସ୍ କରିଛି।
ଘରୁ ଟଙ୍କା ମାଗି ସେଠି ଚଳୁଛନ୍ତି।
କେତେବେଳେ ବି
ପୋଲିସ ଗିରଫ କରିପାରେ। ଏଠି ଜବରଦସ୍ତ ଲୁହା ବୋହିବାକୁ ପଡୁଛି। ଖାଇବା ପିଇବା ଅସୁବିଧା। କମ୍ପାନୀ 5 ମାସର ପଇସା ଦେଉଛି, ଆଉ 10 ମାସ ହେଲା ମାଗି ଯାଚି ଚଳୁଛନ୍ତି ବୋଲି ତାଙ୍କ ସାଙ୍ଗମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି। ଏମିତିକି ଘର ଲୋକଙ୍କୁ ବି ସଠିକ୍ ଭାବରେ କହୁନାହାନ୍ତି, କାରଣ ଶୁଣିଲେ ଘର ଲୋକେ ଠିକ୍ସେ ରହିପାରିବେ ନାହିଁ। ଏନେଇ ଓଡ଼ିଶା ସରକାରଙ୍କୁ ବାରମ୍ବାର ସେ ଏମିତି କହି ଆସୁଛନ୍ତି। କେବେ ସରକାର ତାଙ୍କୁ ଓଡ଼ିଶା ଆଣିବେ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଶଶିକଳା ପୃଷ୍ଟି, ଆଡ଼ପଡ଼ା, ପେଣ୍ଡ୍ରାମୁଣ୍ଡି। ମୋ ପିଲାକୁ କେମିତି ପଠେଇବେ ବୋଲି ଅନୁରୋଧ କରୁଛି। ମୋର ଚାରିଟା ଝିଅ, ତିନି ଝିଅ ବାଟେଇଲିଣି, ଚାରି ଝିଅ, ଆଉ ଗୋଟେ ଝିଅ ବେଳକୁ ପିଲା ଯିବି ବୋଇଲା, ବାକି ବକର ହେଇଯାଇଛି ବୋଲିକିରି ପିଲା ଗଲା। ଯେତେବେଳେ ପିଲାକୁ ଛାଡ଼ୁନାହାନ୍ତି, ପାଇଟି କରିଛନ୍ତି 2 3 4 ମାସ ନା 5 ମାସ କାମ କଲା, ଆଉ ସେପଟୁ ପିଲାକୁ ଆଇବି ବୋଲୁଛି, ଛାଡ଼ୁନାହାନ୍ତି। ପିଲାକୁ କେମିତି ହେଲେ ମୋ ପିଲାକୁ ପଠେଇ ଦିଅ ଏଇଠିକି, ତମ ଦେଇକି ମୁଁ ଅନୁରୋଧ କରୁଛି, ସରକାରକୁ ଜଣାଉଛି। ମୁଁ ପିଲା ମୋବାଇଲରେ ଶୁଣିକିରି ମୋ ପିଲାକୁ କେମିତି ମୋ ପିଲାକୁ ପହଞ୍ଚେଇ ଦେଇଥିବ। ଆମେ କଷ୍ଟି ଲୋକ, କଷ୍ଟ ପଡ଼ିଲେ ଖାଏ ଲୋକ। ପିଲା ଗଲା କଷ୍ଟ ଏତିକି ଯାହା ବାକି ବକର ହେଇକି ଅଛି, ମୁଁ ଆଉ ଆମ ନନା କେମିତି ସୁଝିବି? ସେଇଟାରେ ପିଲା ଗଲା ଯିବି ବେଲା, ଯିବି ବେଲା ତୋର ପିଲାକୁ କାମ କଲା 5 ମାସ, ଆଉ କାମ ଆଉ ଗୋଟେ କମ୍ପାନୀ ଯେତେବେଳେ ଗଲା ହେରି, ସେ କମ୍ପାନୀ କାଣ କଲୁ ବୋଲିକି ଆଉ ପିଲାକୁ ଛାଡ଼ୁନାହାନ୍ତି। ମୋବାଇଲ ଦ୍ୱାରା ଆଜ୍ଞା ଏବେ ଜାଣିଲୁ ଆମେ। ସମସ୍ତଙ୍କୁ ଜଣା ହେଇଛି, କିଏ ଶୁଣୁନାହାନ୍ତି କି ସେ କାଗଜ ଯାଉନି ସେଇଠିକି। ମୋର ଗୋଟେ ବୋଲି ପିଲା, ମୁଁ ଅନୁରୋଧ କରୁଛି, ମୋ ପିଲାକୁ କେମିତି ଆମର ଏଇଠି ଦେଶକୁ କେମିତି ପହଞ୍ଚେଇ ଦିଅ। ତମ ଦି ଅନୁରୋଧ କରୁଛି, ତମ ଦି ନ ତମେ କେମିତି ହେଲେ ମୋ ପିଲାକୁ ଆଣିକି ପହଞ୍ଚେଇ ଦିଅ ବାବା। ମୋ ପିଲାକୁ କେମିତି ହେଲେ ଆଣିକି ପହଞ୍ଚେଇ ଦିଅ।
ମନ୍ଦିର ଉନ୍ନୟନ, ଈଶାଣେଶ୍ୱର ମନ୍ଦିର ଉନ୍ନୟନ କମିଟି ଆଡ଼ପଡ଼ା ସମ୍ପାଦକ ଗଦାଧର ସାହୁ।
ଶୁଣିବାକୁ ପାଇଲି ଜିଲୁ ପୃଷ୍ଟି ଅସୁବିଧା ଅଛି, କ'ଣ କହିବେ?
ହଁ, ଜିଲୁ ପୃଷ୍ଟି ଦୀର୍ଘ 13 ମାସ ହେଲା ସେ ଘରୁ ରୋଜଗାର କରିବା ପାଇଁ କୁଏତ ଯାଇଛନ୍ତି। ସେଠାରେ ସେ ଫସିକି ରହିଛନ୍ତି। ଆଉ ସେମାନଙ୍କର କମ୍ପାନୀର ଡିମାଣ୍ଡ ଅନୁସାରେ ସେ ଘର ଲୋକ ବହୁତ କରଜ କରି ସେ ତାଙ୍କ ପାଖକୁ ପଇସା ପତ୍ର ଯୋଗାଡ଼ କରି ପଠେଇଲେଣି, ଅଥଚ ସେ ଫେରିବାର କିଛି ସୂଚନା ଆମକୁ ମିଳିନାହିଁ। ଆମେ ମଧ୍ୟ ସରକାରଙ୍କୁ ବହୁତ ଥର ଦାବି କରୁଛୁ ଗାଁ ତରଫରୁ, ତାଙ୍କ ପରିବାର ତରଫରୁ, ଆଉ ସେ ଫେରିବାର ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆମ ପାଖରେ ପହଞ୍ଚୁନାହିଁ।
କ'ଣ କହିବେ?
ଆମେ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରୁଛୁ, ସେ ତାଙ୍କର ପ୍ରଶାସନ ତରଫରୁ ଯେକୌଣସି ପ୍ରକାରେ ଆମର ବୈଦେଶିକ ମନ୍ତ୍ରୀ ଯିଏ ଅଛନ୍ତି, ସେ ତାଙ୍କ ଜରିଆରେ ଆଉ ଜିଲୁ ପୃଷ୍ଟିଙ୍କୁ ସେ ଜନ୍ମମାଟିକୁ ଫେରାଇ ଆଣିପାରିବେ ବୋଲେ ଆମ ଗାଁ ଲୋକ ଆଉ ତାଙ୍କ ପରିବାର ଲୋକ ବହୁତ ଉପକୃତ ହୋଇପାରିବ।
ପ୍ରଧାନ ରାଜ୍ୟ ସଭାପତି ଅଛି ବର୍ତ୍ତମାନ।
କ'ଣ କହିବେ ଏହା?
ଏବଂ ଜିଲୁ ପୃଷ୍ଟି ହେଉଛନ୍ତି ଆମର ଗୋଟେ କ୍ଲବ୍ର ଗୋଟେ ମେମ୍ବର ମଧ୍ୟ ସେ ଥିଲେ ଏବଂ ସେ ବର୍ତ୍ତମାନ ଗୋଟେ 13 ମାସ ହେଲା ସେ କୁଏତ ଯାଇଛନ୍ତି ଏବଂ ସେଠାରେ ନିର୍ଯାତନା ଶିକାର ହେଉଛନ୍ତି ସେ। ଏବଂ ସେ ବର୍ତ୍ତମାନ ଖୁସିରେ ଅଛନ୍ତି ଏବଂ ତାଙ୍କ ଘରୁ ମଧ୍ୟ ଘର ଜମି ବନ୍ଧକ ରଖି ମଧ୍ୟ ତାଙ୍କେ ବର୍ତ୍ତମାନ ପଠେଇଛନ୍ତି ଏବଂ ସେ ସେଠି ଘର ଭଡ଼ା ମଧ୍ୟ କରି ରହୁଛନ୍ତି ଏବଂ ଖାଇବା ମଧ୍ୟ ଅସୁବିଧା ସେଠି। ଏବଂ ଆମେ ଶୁଣିବାକୁ ପାଇଲୁ ଏବେ ଗୋଟେ 5-6 ଦିନ ସୋସିଆଲ ମିଡ଼ିଆ ଭାଇରାଲ୍ ହେଉଛି ଗୋଟେ ଭିଡ଼ିଓ ସେ ଜିଲୁ ଭାଇଙ୍କର ଏବଂ ସେ ବହୁତ ନିର୍ଯାତନା ଶିକାର ହେଉଛନ୍ତି। ଏବଂ ଆମେ ଆମର ଏକ୍ସଟର୍ନାଲ୍ ଆଫେୟାର ଏସ୍ ଜୟଶଙ୍କର ଅନୁରୋଧ କରୁଛୁ ଏବଂ ପିଏମ୍କୁ ମଧ୍ୟ ଅନୁରୋଧ କରୁଛୁ କି ଯଥାଶୀଘ୍ର ସେ ଜିଲୁ ଭାଇଙ୍କୁ ତାଙ୍କ ଗାଁକୁ ଫେରାଇ ଆଣିବା ପାଇଁ ଏବଂ ଏହା ଆମେ ଅନୁରୋଧ କରୁଛୁ।
ବ୍ଲକ ଆଡ଼ପଡ଼ା ପଞ୍ଚାୟତ। ମୁଁ ଜିଲ୍ଲୁ ବାପା ହୃଷିକେଶ ପୃଷ୍ଟି। ଆମ ପୁଅ କୁଏତ ଯାଇଛି। କୁଏତରେ ଯିବା ପାଇଁ 1.5 ଲକ୍ଷ ଟଙ୍କା ସେ ଏଜେଣ୍ଟ ନେଇଛି। ଆମେ ଜମିବାଡ଼ି ବନ୍ଧା ପକାଇ ଦେଇଛୁ।
ଆଉ ଆମ ପୁଅକୁ କେମିତି ଫେରାଇ ଆଣିବେ, ମୁଁ କେନ୍ଦ୍ର ସରକାରକୁ, ନବୀନ ସରକାରକୁ ନିବେଦନ କରି ଅନୁମତି କରୁଛି।
ଅନୁରୋଧ କରୁଛି।
ମୋର ଗୋଟିଏ ବିଲି ପୁଅ, ଚାରିଟା ଝିଅ। 14 ମାସ ହେଇଗଲା।
ଆପଣଙ୍କ ସହିତ କଣ୍ଟାକ୍ଟ ଅଛି ସେ ଫୋନରେ କଥା ଅଛି?
ନା, ନଥିଲା। ଏବେ 15 ଦିନ ହେଲା। ଆଗେ କଣ୍ଟ୍ରାକ୍ଟ ଥିଲା, ଏବେ ଆଉ 10 ଦିନ ହେଲା ବନ୍ଦ ପୁରା।
ଆପଣ କେମିତି ଜାଣିଲେ ଯେ ଆପଣଙ୍କ ପୁଅ ଅସୁବିଧାରେ ଅଛି ହେଲେ?
10 ଦିନ ପରେ, ଆଗରେ 10 ଦିନ ଆଗରେ କହିଥିଲେ, କରିଥିଲେ ମୁଁ ପଇସା ପଠେଇଛି। ମୋବାଇଲରେ ସେ ଛାଡ଼ିବାରୁ ଆଉ ସାହି ଭାଇ ଲୋକ ସବୁ ଦେଖିଲେ ଆମକୁ, ସେଥିପାଇଁ ମୁଁ ଜାଣିକିରି କାନ୍ଦୁଛି, ଅନୁରୋଧ କରୁଛି। ବାଡ଼ି କରଜ ଦେଇକିରି ଆମେ ପଇସା ପଠେଇଛୁ। ଆଉ ସେ ଯେଉଁ ଫୋନରେ ତା ମେସେଜରେ ଛାଡ଼ିବାରୁ, ଲୋକ କହିବାରୁ ଆମେ ସବୁ ସେଟା ସମର୍ଥନ କରି କହୁଛୁ ଯେ ଘର ବାଡ଼ି ବନ୍ଧା ପଡ଼ିକିରି ଆମର କିଛି ନାହିଁ, ଆଉ ଖାଇବା ପିଇବା ଅସୁବିଧା। ଆଉ ସେଥିଯୋଗୁଁ କେନ୍ଦ୍ର ସରକାରକୁ, ନବୀନ ସରକାରକୁ ନିବେଦନ କରି କହୁଛୁ ଯେ ମୋ ପୁଅ କେମିତି ଚଞ୍ଚଳ ଫେରାଇ ଆଣନ୍ତୁ। ଏତିକି ମୋର ଗୁହାରି କରି କହୁଛି।